ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଓଡ଼ିଆ ବ୍ୟାକରଣର ଅବ୍ୟୟ ପଢ଼ିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଅବ୍ୟୟ ବିଷୟରେ ଆଜି ମୁଁ ଯାହା ପଢ଼େଇବି ମାନେ ପୁରା କମ୍ପ୍ଲିଟଲି ପଢ଼େଇବି। ଆପଣ ଯଦି କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ ତାହେଲେ ଅବ୍ୟୟରୁ ଆପଣଙ୍କର ଯେକୌଣସି ଏକ୍ଜାମରେ କ୍ୱେଶ୍ଚନ୍ ଆସୁ ଆପଣ ସଠିକ୍ ଆନ୍ସର୍ କରିକି ଆସିବେ। ତେଣୁ ଭିଡ଼ିଓକୁ ଗୋଟେ ପ୍ରଥମରୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦେବେ ଫ୍ରେଣ୍ଡସ୍, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତେବେ ଆସନ୍ତୁ ଆଉ ବିଳମ୍ବ ନକରି ଆଜିର ସେସନ୍ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଅବ୍ୟୟ। ପ୍ରଥମେ ଆମେ ଚାରୋଟି ବାକ୍ୟ ଦେଇଛି, ସେଗୁଡ଼ିକୁ ପଢ଼ିବା। ରାଜେନ୍ଦ୍ର ଓ ସୁରେନ୍ଦ୍ର ପଢ଼ୁଛନ୍ତି। ଦିଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି। ନବ ବା ଶିବ ବଜାରକୁ ଯାଆନ୍ତୁ। ପବନ ସୁଲୁସୁଲୁ ବହୁଛି। ତାହେଲେ ଏଠି ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି କୌଣସି ପ୍ରକାରେ କଳା ଅକ୍ଷର ପଦଗୁଡ଼ିକର ପରିବର୍ତ୍ତନ ହୋଇନଥାଏ, ସର୍ବଦା ସେଗୁଡ଼ିକର ରୂପ ସମାନ ଥାଏ। ମାନେ ଏଇଠି ଫ୍ରେଣ୍ଡସ୍, ଏଇ ଯେଉଁ ଆମର ଚାରୋଟି ବାକ୍ୟ ପଢ଼ିଲେ ସେଥିରେ କଳା ଅକ୍ଷର ଟିକେ ଅଧିକ ଦେଖାଯାଉଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ବାକ୍ୟରେ ଓ, ତାପରେ ଦ୍ୱିତୀୟ ବାକ୍ୟରେ କିନ୍ତୁ, ତୃତୀୟ ବାକ୍ୟରେ ବା ଏବଂ ଚତୁର୍ଥ ବାକ୍ୟରେ ସୁଲୁସୁଲୁ। ତ ଏଇ ଯେଉଁ ପଦ ମୁଁ କହିଗଲି ଫ୍ରେଣ୍ଡସ୍, ଓ, କିନ୍ତୁ, ବା, ସୁଲୁସୁଲୁ, ଏଇଗୁଡ଼ିକ ହେଉଛି ଆମର ଅବ୍ୟୟ, ଯେଉଁଗୁଡ଼ିକ କି ଏଗୁଡ଼ିକ ପରିବର୍ତ୍ତନ ହୋଇପାରିବ ନାହିଁ। ହେଲା, ତାହେଲେ ଏବେ ଜାଣିବା ଆମର ଅବ୍ୟୟର ସଂଜ୍ଞା କ'ଣ। ହେଲା, ଅବ୍ୟୟର ସଂଜ୍ଞା ହେଉଛି ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଏ। ଫ୍ରେଣ୍ଡସ୍, ସଂଜ୍ଞା ବୁଝିହେଲା? ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଏ। ଦେଖନ୍ତୁ ଏଠି ପ୍ରଥମେ ଦେଇଛି ଓ। ଓକୁ ଆମେ ପରିବର୍ତ୍ତନ କରିକି କିଛି ଅଲଗା ଲେଖିପାରିବା କି? ପାରିବାନି। ସେଭଳି କିନ୍ତୁ, ଦିଲୀପ ଖେଳୁଛି କିନ୍ତୁ ପଢ଼ୁନି, ୟାକୁ ପରିବର୍ତ୍ତନ କରିକି କିଛି ଲେଖିପାରିବା କି? ପାରିବା ନାହିଁ। ତେଣୁ ଏଗୁଡ଼ିକ ପରିବର୍ତ୍ତନ ହେବ ନାହିଁ, ତେଣୁ ଏଗୁଡ଼ିକୁ ଆମେ ଅବ୍ୟୟ କହିବା। ଦେଖନ୍ତୁ ଏଇଠି ଲେଖିଛି ବ୍ୟୟ ଶବ୍ଦର ଅର୍ଥ ପରିବର୍ତ୍ତନ, ଯାହାର ବ୍ୟୟ ନାହିଁ ତାହା ହିଁ ଅବ୍ୟୟ। ତ ଏଠାରେ ଓ, କିନ୍ତୁ, ବା, ସୁଲୁସୁଲୁ ଗୋଟିଏ ଗୋଟିଏ ଅବ୍ୟୟ ପଦ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିହେଲା ଅବ୍ୟୟ କାହାକୁ କୁହାଯାଏ ଏବଂ ତାର ଉଦାହରଣ ଆପଣ ଜାଣିପାରିଲେ ଏବଂ କେଉଁଗୁଡ଼ିକ ଅବ୍ୟୟ ପଦ ହେବ ସେଗୁଡ଼ିକ ଜାଣିପାରିଲେ ତ? ଓକେ, ଆସନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ମୁଁ ଗୋଟେ କହି ରଖିବି କି ଆମର ଅବ୍ୟୟକୁ 21 ଭାଗରେ ବିଭକ୍ତ କରାଯାଇଛି। ହେଲା, କେତେ ଭାଗରେ? 21 ଭାଗରେ। ତ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଦେଲେ ଆପଣ ଜାଣିପାରିବେ। ପୁରା 21ଟା ଯାକ ଅବ୍ୟୟକୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଲେ ଆପଣମାନେ ଜାଣିପାରିବେ କିମ୍ବା ଅବ୍ୟୟ ବିଷୟରେ ପୁରା ସବୁ କ୍ଲିଅର୍ ହେଇଯିବେ ଏବଂ ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚନ୍ ଆସୁ ଆପଣ ସଠିକ୍ ଆନ୍ସର୍ କରିପାରିବେ। ବୁଝିହେଉଛି ତ? ତ ଆସନ୍ତୁ ଆଗକୁ ଯିବା। ତ ପ୍ରଥମ ଅବ୍ୟୟ ଆସିଯାଇଛି ଫ୍ରେଣ୍ଡସ୍। ପ୍ରଥମ ଅବ୍ୟୟ କହୁଛି ଆମର ସଂଯୋଜକ ଅବ୍ୟୟ। ମନେ ରହିଲା ଫ୍ରେଣ୍ଡସ୍, ପ୍ରଥମ ଅବ୍ୟୟର ନାମ ହେଉଛି ସଂଯୋଜକ ଅବ୍ୟୟ। ଆସନ୍ତୁ ତାର ସଂଜ୍ଞା ଜାଣିବା। ତାର ସଂଜ୍ଞା ହେଉଛି ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ ତାହାକୁ ସଂଯୋଜକ ଅବ୍ୟୟ କହନ୍ତି। ଫ୍ରେଣ୍ଡସ୍, ମନେ ରହିଲା, ଦୁଇଟା ବାକ୍ୟ କିମ୍ବା ଯେତୋଟି ବି ବାକ୍ୟ ହେଉ ତାହାକୁ ଯଦି ସଂଯୋଗ କରିବ ବା ଗୋଟିଏ ବାକ୍ୟରେ ପ୍ରକାଶ କରିବ ତାହାକୁ ଆମେ ସଂଯୋଜକ ଅବ୍ୟୟ କହିବା। ଏବଂ ସେଇ ସଂଯୋଜକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ ଆସନ୍ତୁ ଜାଣିବା। ଏଠାରେ ଦେଖନ୍ତୁ ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏଇସବୁ ପଦ ଗୁଡ଼ିକ ହେଉଛି ସଂଯୋଜକ ଅବ୍ୟୟ। ତ ଆସନ୍ତୁ ଉଦାହରଣ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ପ୍ରଥମ ଉଦାହରଣ ହେଉଛି କ କହୁଛି ବିଧୁ ଓ ସାଧୁ ଦୁଇ ଭାଇ। ଏଠାରେ ଓ ହେଉଛି ସଂଯୋଜକ ଅବ୍ୟୟ, ଯେଉଁଟାକି ଆମର ବିଧୁ ଏବଂ ସାଧୁକୁ ସଂଯୋଗ କରୁଛି। ହେଲା, ତାପରେ ଖ ସେମିତି କହୁଛି ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବାସ କଲେ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ବାକ୍ୟ ହେଉଛି ରାମଚନ୍ଦ୍ର ପିତୃସତ୍ୟ ପାଳିଲେ ଏବଂ ଆଉ ଗୋଟେ ବାକ୍ୟ ହେଉଛି ବନରେ 14 ବର୍ଷ ବାସ କଲେ। ଏଠାରେ ସଂଯୋଗ କିଏ କରୁଛି? ସଂଯୋଗ ପଦ କେଉଁଟି? ଏବଂ। ହେଲା, ତେଣୁ ଏଇଟା ହେଉଛି ସଂଯୋଜକ ଅବ୍ୟୟ। ବୁଝିପାରିଲେ ଫ୍ରେଣ୍ଡସ୍? ସେଭଳି ଅନ୍ୟ ଉଦାହରଣ ଗୁଡ଼ିକରେ ମଧ୍ୟ ଦେଖିନିଅନ୍ତୁ। ବାପା ସବୁବେଳେ ବହିଟିଏ ଧରି ବସିଥାନ୍ତି ଆଉ କିଛି କରନ୍ତି ନାହିଁ। ହେଲା, ଆଉ ଏଠାରେ ହେଉଛି ସଂଯୋଜକ ଅବ୍ୟୟ। ଘରେ ମଧ୍ୟ ସେମିତି ଶୀତ ହେଉନାହିଁ, ଆହୁରି ଡେରି ଅଛି।
ଏଠାରେ ଆହୁରି ହେଉଛି ସଂଯୋଜକ ଅବ୍ୟୟ। ଉଁରେ ସେମିତି କହୁଛି, ଏବେ ଭୋଜି ଖାଇ ଆସିଲୁ, ପୁଣି ଖାଇବାକୁ ବାହାରିଲୁଣି। ଏଠାରେ ପୁଣି ହେଉଛି ସଂଯୋଜକ ଅବ୍ୟୟ। ବୁଝିପାରିଲେ ତ ଫ୍ରେଣ୍ଡସ୍? ତାପରେ 2 ନମ୍ବରରେ ଆସିଲା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟର ସଂଜ୍ଞା ଦେଖିବା ଫ୍ରେଣ୍ଡସ୍। ବିଯୋଜକ ଅବ୍ୟୟର ସଂଜ୍ଞା ହେଉଛି ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ, ବିଯୋଗ ମାନେ ଫ୍ରେଣ୍ଡସ୍ ପୃଥକ ବା ଅଲଗା ହେଲା, କରେ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ତାପରେ କେଉଁ ଅବ୍ୟୟ ପଦ ଗୁଡ଼ିକ ବିଯୋଜକ କରିଥାଏ ଆମର ବାକ୍ୟକୁ, ଏଠାରେ ଦେଖନ୍ତୁ ଦେଇଛି କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା। ଏଇସବୁ ପଦ ଗୁଡ଼ିକ ବାକ୍ୟକୁ ଅଲଗା କରିଥାନ୍ତି ବା ପୃଥକ କରିଥାନ୍ତି ହେଲା। ଦେଖନ୍ତୁ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣ କରେ ଦେଖନ୍ତୁ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଶ ସ୍ୱାଧୀନ ହୋଇଛି, ଲୋକଙ୍କ ଦୁଃଖ ଦୂର ହୋଇନି। ଏହି ଦୁଇଟି ବାକ୍ୟକୁ ପୃଥକ କରୁଛି କିଏ? କିନ୍ତୁ ହେଲା। ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ସେଭଳି ଖରେ, ସଭାରେ ଅନେକ ଆଲୋଚନା ହେଲା ମାତ୍ର ସତ୍ୟ କଥା ବାହାରିଲା ନାହିଁ। ଏଠାରେ ମାତ୍ର ହେଉଛି ବିଯୋଜକ ଅବ୍ୟୟ। ଗରେ କହୁଛି, ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନି। ଏଠାରେ ତଥାପି ହେଉଛି ବିଯୋଜକ ଅବ୍ୟୟ। ସେଇଭଳି ଘରେ ମଧ୍ୟ ଆପଣ ପଢ଼ିଦେବେ, ପରନ୍ତୁ ଏଠାରେ ହେଉଛି ଆମର ବିଯୋଜକ ଅବ୍ୟୟ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ତାପରେ 3 ନମ୍ବରରେ ଆସିଲା ଫ୍ରେଣ୍ଡସ୍ ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ। ସମୟ ସୂଚକ ଅବ୍ୟୟର ସଂଜ୍ଞା ହେଉଛି ଫ୍ରେଣ୍ଡସ୍, ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାହାକୁ ସମୟ ସୂଚକ ଅବ୍ୟୟ କହନ୍ତି। ତ ସଂଜ୍ଞା ବୁଝିପାରିଲେ ଫ୍ରେଣ୍ଡସ୍? ଗୋଟିଏ ବାକ୍ୟରେ ଯେଉଁ ପଦ ବା ଅବ୍ୟୟ ପଦଟି ସମୟ କିମ୍ବା କାଳକୁ ବୁଝାଉଥିବ ତାହାକୁ ଆମେ ସମୟ ସୂଚକ ଅବ୍ୟୟ କହିବା। ତେବେ ଆସନ୍ତୁ ଜାଣିବା ସମୟ ସୂଚକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ। ଏଠାରେ ଦେଖନ୍ତୁ ଲେଖା ହେଇଛି, ଯଥା ପରେ ଲେଖା ହେଇଛି ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍। ତ ଏଇଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଆମର ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ ହେଲା ଫ୍ରେଣ୍ଡସ୍। ବାକ୍ୟରେ ଯଦି ଏଇସବୁ ପଦ ଗୁଡ଼ିକ ବ୍ୟବହୃତ ହୋଇଥିବ ତାହେଲେ ଜାଣିବେ ଯେ ଏହା ହେଉଛି ସମୟ ସୂଚକ ଅବ୍ୟୟ ବା କାଳବୋଧକ ଅବ୍ୟୟ। ଏଠାରେ ଦେଖନ୍ତୁ ଉଦାହରଣ ଦେଖିଲେ ଆପଣ ବୁଝିପାରିବେ। ପ୍ରଥମ ଉଦାହରଣ ହେଉଛି କ। ଏଥିରେ କହୁଛି ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ଏଠାରେ ସମୟ ସୂଚକ ଅବ୍ୟୟ। କାହିଁକି ନା ଆମେ ଜାଣିଛୁ ଏଇଠି ଏବେ ହେଉଛି ଆମର ସମୟ ସୂଚକ ବୋଲି ଆମେ ପ୍ରଥମରୁ ପଢ଼ି ସାରିଲେ ହେଲା। ତେଣୁ ଏହି ବାକ୍ୟରେ ବା କ ବାକ୍ୟରେ ଏବେ ହେଉଛି ଆମର ସମୟ ସୂଚକ ଅବ୍ୟୟ ପଦ। ଓକେ, ଖରେ ସେମିତି ଦେଖନ୍ତୁ, ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ଏଠାରେ ଫ୍ରେଣ୍ଡସ୍ ଏହି କ୍ଷଣି ହେଉଛି ଆମର ଅବ୍ୟୟ ପଦ ବା ସମୟ ସୂଚକ ଅବ୍ୟୟ ପଦ ହେଲା। ତାପରେ ଗରେ ଆସୁଛି ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଉଛି। ଏଠାରେ ସମ୍ପ୍ରତି ପଦଟି ହେଉଛି ଆମର ସମୟ ସୂଚକ ଅବ୍ୟୟ। ସେଭଳି ଗରେ ହେଉଛି ଚିନ୍ତା ନକରି ହଠାତ୍ କିଛି କାମ କର ନାହିଁ। ଏଠାରେ ହଠାତ୍ ପଦଟି ହେଉଛି ଆମର ସମୟ ସୂଚକ ଅବ୍ୟୟ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଜାଣିପାରିଲେ କେମିତି ଅବ୍ୟୟ ଆମର ବ୍ୟବହାର ହେଉଛି। ଆପଣ ଖାଲି ଆମର 21ଟା ଯେଉଁ ଅବ୍ୟୟ ଅଛି ସେଗୁଡ଼ିକ ମନେ ରଖନ୍ତୁ, ତାପରେ ତାର ସଂଜ୍ଞା ମନେ ରଖନ୍ତୁ, ତାପରେ ସମୟ ସୂଚକ ଅବ୍ୟୟରେ ଯେମିତି ଏଠି ଦେଖନ୍ତୁ ଏଇଗୁଡ଼ା ଦେଇଛି ଯେଉଁ ପଦ ଗୁଡ଼ିକ ଏବେ, କେବେ, ଯେବେ, ସେବେ, ଏଇଗୁଡ଼ିକ ମନେ ରଖିଦିଅନ୍ତୁ ସବୁ ଅବ୍ୟୟରେ, ମାନେ 21ଟା ଅବ୍ୟୟ ଯାକରେ, ତାହେଲେ ଆପଣ ଜାଣିପାରିବେ। କାହିଁକିନା ଏଇ ଉଦାହରଣରେ ଆପଣ ଦେଖିଲେ ଏବେ ଡାକ୍ତରଙ୍କ ଆସିବା ବେଳ ହୋଇନି, ଏଠାରେ ଏବେଟା ବ୍ୟବହାର ହୋଇଛି, ଯାହାକି ଆପଣ ଜାଣିପାରିବେ ଏଇଟା କେଉଁ ପ୍ରକାରର ଅବ୍ୟୟ ନା ସମୟ ସୂଚକ ଅବ୍ୟୟ। ଏକ୍ଜାମରେ ଏମିତି ବି କ୍ୱେଶ୍ଚନ୍ ଆସେ ଯେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି, ଏଇ ସେଣ୍ଟେନ୍ସଟି ଆପଣଙ୍କୁ ଦେଇଦେଇଥିବ ହେଲା। ଏଥିରେ ସେ ଏହି କ୍ଷଣି ତଳେ ଅଣ୍ଡରଲାଇନ୍ କରିଦେଇଥିବ ବା ରେଖାଙ୍କିତ କରିଦେଇଥିବ। ତାପରେ ସେ ପଚାରିବ ଏହା କେଉଁ ପ୍ରକାରର ପଦ, ଆପଣଙ୍କୁ ଅପସନ୍ରେ ଦେଇଦେଇଥିବ ବିଶେଷ୍ୟ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ତାହେଲେ ଆପଣ ଏଠାରେ କେଉଁ ପ୍ରକାରର ପଦ ବୋଲି କରିବେ ନା ଏହା ଅବ୍ୟୟ ପଦ ବୋଲି ଆନ୍ସର୍ କରିବେ। ଠିକ୍ ଅଛି, ତ ଆସନ୍ତୁ ଆଗକୁ ଯିବା।
ତାପରେ 4 ନମ୍ବରରେ ଆସିଲା ସମ୍ବୋଧନ ସୂଚକ ଅବ୍ୟୟ। ଫ୍ରେଣ୍ଡସ୍, ସମ୍ବୋଧନ ସୂଚକ ଅବ୍ୟୟର ସଂଜ୍ଞା ପ୍ରଥମେ ଜାଣିବା। ତାର ସଂଜ୍ଞା ହେଉଛି କାହାକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ ଅବ୍ୟୟ କୁହନ୍ତି। ଫ୍ରେଣ୍ଡସ୍, ବୁଝିଗଲା ସଂଜ୍ଞା? କାହାକୁ ଯଦି ଆପଣ ଡାକୁଛନ୍ତି, ଯେଉଁ ସବୁ ଅବ୍ୟୟ ବ୍ୟବହାର କରୁଛନ୍ତି ଡାକିବା ପାଇଁ, ସେଇଗୁଡ଼ିକ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ବୁଝିପାରିଲେ ତ? ଆସନ୍ତୁ ଜାଣିବା କେଉଁ ଗୁଡ଼ିକ ସମ୍ବୋଧନ ସୂଚକ ଅବ୍ୟୟ। ଏଠାରେ ଦେଖନ୍ତୁ, ହେ, ଆହେ, ହୋଇହେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ, ଏଗୁଡ଼ିକ ହେଉଛି ଆମର କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ହେଲା ତ? ଦେଖନ୍ତୁ ଉଦାହରଣରେ କେମିତି ବ୍ୟବହାର ହେଇଛି। ଏଠାରେ ଦେଖନ୍ତୁ, କରେ ଦେଇଛି, ହେ ନାରାୟଣ, ଆଉ କେତେ ଦିନ ଏ କର୍ଷଣ ଦେଉଥିବ। ଏଠାରେ ଦେଖନ୍ତୁ ହେଟା କେମିତି ବ୍ୟବହାର ହୋଇଛି। ହେଲା ତ? ହେ ହେଉଛି ଏଠାରେ ସମ୍ବୋଧନ ସୂଚକ ଅବ୍ୟୟ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଖରେ ଦେଇଛି ଦେଖନ୍ତୁ, ଆହେ ନୀଳଶୈଳ ପ୍ରବଳ ମତ ବାରଣ। ଏଠାରେ ଆହେ ହେଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟ। ସେଭଳି ଗରେ ମଧ୍ୟ ଲ ଝିଅ ଚା କପେ ଆଣିଲୁ। ଏଠାରେ ଲ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଲ ଝିଅ ମାନେ ଝିଅକୁ ଡାକିବା ପୂର୍ବରୁ ଲ ବ୍ୟବହାର କରୁଛନ୍ତି, ତେଣୁ ଏଇ ଲଟି ହେଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟ। ତାପରେ 5 ନମ୍ବରରେ ଆସିଲା ଫ୍ରେଣ୍ଡସ୍ ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟର ସଂଜ୍ଞା ପ୍ରଥମେ ଜାଣିବା ଫ୍ରେଣ୍ଡସ୍। ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ତ ଫ୍ରେଣ୍ଡସ୍, ସଂଜ୍ଞା ବୁଝିପାରିଲେ? ସମ୍ଭାବନା ମାନେ ଯେଉଁଟାକି ଭବିଷ୍ୟତରେ ଯେଉଁ ଘଟଣାଟି ଘଟିବାକୁ ଯାଉଥିବ ସେଇଟା ହେଉଛି ସମ୍ଭାବନା। ତ ଏବେ ଦେଖନ୍ତୁ ଆପଣ ସମ୍ଭାବନା ସୂଚକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ ଏଠାରେ ଦେଇଛି ଦେଖନ୍ତୁ, ଯଦି, ଯେବେ, କାଳେ, ଯଦ୍ୟପି, ଏଗୁଡ଼ିକ ହେଉଛି ଆମର ସମ୍ଭାବନା ସୂଚକ। ଦେଖନ୍ତୁ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣ କରେ ଦେଇଛି, ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ତାହେଲେ ଏଠାରେ ଦେଖନ୍ତୁ ଯଦି ଲାଗିଛି, ଏଇଟା ହେଉଛି ଆମର ସମ୍ଭାବନା ସୂଚକ ଅବ୍ୟୟ ପଦ। ବୁଝିପାରିଲେ ତ? ସେଇଭଳି ଖରେ ଦେଇଛି, ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିଯିବ। ଏଠାରେ କାଳେ ହେଉଛି ଆମର ସମ୍ଭାବନା ସୂଚକ ଅବ୍ୟୟ ପଦ। ସେଭଳି ଗରେ, ତୁମେ ଯେବେ ଭଲ ଭାବେ ପଢ଼ିବ ତେବେ ନିଶ୍ଚୟ ପ୍ରଥମ ଶ୍ରେଣୀ ପାଇବ। ଏଠାରେ ଯେବେ ଦେଖନ୍ତୁ ଏଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଗୋଟେ ଦୁଇଟା ଉଦାହରଣ ଦେଖିଲେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ତେଣୁ ଅଧିକ ବି ଉଦାହରଣ କରିବାନି, କାରଣ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ବୁଝିପାରୁଛନ୍ତି ତ? ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଠିକ୍ ଅଛି, ତାପରେ 6 ନମ୍ବରରେ ଆସିଲା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟର ସଂଜ୍ଞା ହେଉଛି ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାହାକୁ ନିଷେଧାର୍ଥକ ଅବ୍ୟୟ କହନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ବାକ୍ୟ ଦେଇଥିବ, ସେଥିରେ ନିଷେଧ ବା ବାରଣ ସୂଚିତ ହେଉଥିବ ସେ ବାକ୍ୟରେ, ତାହାକୁ ବା ସେଇ ପଦ, ଯେଉଁ ପଦଟି ଆମର ନିଷେଧ କରୁଥିବ ସେଇଟା ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। ବୁଝିପାରିଲେ ତ? ତ ଆସନ୍ତୁ ଜାଣିବା ନିଷେଧାର୍ଥକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ ନା, ଏଠି ହେଉଛି ଦନ୍ତେନ, ଦନ୍ତେନ ରେଖାରେ ନା, ନଚେତ୍, ଦନ୍ତେନରେ ହର୍ଷେଇ ନି। ବୁଝିପାରିଲେ ତ? ଏଇ ଚାରୋଟି ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। ଯଦି ବାକ୍ୟରେ ଏଇ ଚାରୋଟି ବ୍ୟବହୃତ ହୋଇଥିବ ତାହେଲେ ଜାଣିବେ ଯେ ଏଇ ବାକ୍ୟଟିରେ ଯେଉଁ ପଦଟି ପଚାରିଛି କ୍ୱେଶ୍ଚନ୍ ଆମକୁ, ତାହା ହେଉଛି ନିଷେଧାର୍ଥକ ଅବ୍ୟୟ। ବୁଝିପାରିଲେ ତ? ଓକେ, ଦେଖନ୍ତୁ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣ କରେ ଦେଇଛି, ନକଲା କାମ କର ନାହିଁ। ଏଠାରେ ନ ହେଉଛି ବା ଦନ୍ତେନ ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। ତାପରେ ଖ କହୁଛି, ନ କହିଲେ କୂଳ ଭାସି ଯାଉଛି। ଏଠାରେ ମଧ୍ୟ ଦନ୍ତେନ ହେଉଛି ଆମର କ'ଣ? ନିଷେଧାର୍ଥକ ଅବ୍ୟୟ। ସେଭଳି ଗରେ ମଧ୍ୟ ଦେଖନ୍ତୁ ନା ବ୍ୟବହାର ହୋଇଛି, ଏଠାରେ ନା ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। ଆସନ୍ତୁ ଆଗକୁ ଯିବା। ତାପରେ 7 ନମ୍ବରରେ ଆସିଲା ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟର ସଂଜ୍ଞା ଆସନ୍ତୁ ଜାଣିବା। ଯେଉଁ ବାକ୍ୟରେ ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ କହନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଯେକୌଣସି ବାକ୍ୟ ଆପଣଙ୍କୁ ଦେଇଥିବ, ସେ ବାକ୍ୟରେ ଯଦି ଆପଣଙ୍କୁ ଗୋଟିଏ ପଦଟି ହେତୁ କିମ୍ବା କାରଣ ପ୍ରକାଶ କରୁଥିବ, ତାହେଲେ ସେଇ ପଦଟିକୁ ଆମେ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ କହିବା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ହେତୁବୋଧକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ? ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଇସବୁ ପଦ ଯଦି ଆମର ବାକ୍ୟରେ ବ୍ୟବହୃତ ହୋଇଥିବ, ତାହେଲେ ଏଇଗୁଡ଼ିକ ହେଉଛି ଆମର କ'ଣ? ହେତୁବୋଧକ ଅବ୍ୟୟ। ବୁଝିପାରିଲେ ତ? ଉଦାହରଣ ଦେଖିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମ ଦେଇଛି କରେ ଦେଇଛି, କାଲି ମୋତେ ଜ୍ୱର ହୋଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। ତେଣୁ ଦେଖନ୍ତୁ, ଏଠାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଗୋଟିଏ କାରଣ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁ ମୁଁ କାଲି ସ୍କୁଲ ଯାଇନଥିଲି। ଏଠାରେ ତେଣୁ ହେଉଛି ହେତୁବୋଧକ ଅବ୍ୟୟ। ତାପରେ ଖରେ ସେମିତି ଦେଇଛି, ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ବାକ୍ୟ କହୁଛି ଫ୍ରେଣ୍ଡସ୍, ଯଦି ଏବେ ଧାନ କଟା ସମୟ ଅଟେ ତାହେଲେ ବା ସୁତରାଂ ମୁଁ ଭ୍ରମଣ କରିବା ପାଇଁ ଯାଇପାରିବି ନାହିଁ। ତାହେଲେ ଏଠାରେ ସୁତରାଂ ହେଉଛି ଆମର ହେତୁବୋଧକ ଅବ୍ୟୟ। ସେଭଳି ଗରେ ଦେଖନ୍ତୁ, ବିନୋଦ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ସେ ପଢ଼ା ବେଳେ ଅନ୍ୟମନସ୍କ ଥିଲା। ତ ଗୋଟିଏ ବାକ୍ୟର ଆଉ ଗୋଟେ ବାକ୍ୟ ହେଉଛି କାରଣ, ଯେଉଁଟାକି ଆମର ବ୍ୟବହାର ହୋଇଛି ଅବ୍ୟୟ ପଦ ଅନୁସାରେ। ଅବ୍ୟୟ ପଦ ଆପଣ ଜାଣିପାରୁଛନ୍ତି, କାହିଁକି ନା, ସୁତରାଂ, ତେଣୁ, ଏଇଗୁଡ଼ିକ ହେଉଛି ଆମର ଅବ୍ୟୟ ପଦ ବା ହେତୁବୋଧକ ଅବ୍ୟୟ ପଦ। ତାପରେ ଆସିଲା 8 ନମ୍ବରରେ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟର ସଂଜ୍ଞା ହେଉଛି, ଯେଉଁ ଅବ୍ୟୟ ସାଦୃଶ୍ୟ ହୋଇଥାଏ ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ କୁହନ୍ତି। ମାନେ ଫ୍ରେଣ୍ଡସ୍, ସଂଜ୍ଞାରେ କହୁଛି, ଯେଉଁ ବାକ୍ୟରେ ପଦଟି ବା ଅବ୍ୟୟ ପଦଟି ସାଦୃଶ୍ୟ ହୋଇଥାଏ ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ କହନ୍ତି। ଆଚ୍ଛା, କେଉଁ ଗୁଡ଼ିକ ସାଦୃଶ୍ୟବୋଧକ ଅବ୍ୟୟ ଆସନ୍ତୁ ଜାଣିବା। ସେଗୁଡ଼ିକ ହେଉଛି ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି। ଏତିକି ହେଉଛି ଆମର କ'ଣ? ସାଦୃଶ୍ୟବୋଧକ ଅବ୍ୟୟ ପଦ। ଠିକ୍ ଅଛି। ଏଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ଆମେ ଏଇଗୁଡ଼ିକୁ ଆମେ କ'ଣ କହିବା ନା ସାଦୃଶ୍ୟବୋଧକ ଅବ୍ୟୟ ହେଲା। ଦେଖନ୍ତୁ, ପ୍ରଥମେ ଉଦାହରଣ ଦେଇଛି କରେ ଦେଇଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ଏଠାରେ ଦେଖନ୍ତୁ, ଯଥା ହେଉଛି ଆମର ସାଦୃଶ୍ୟବୋଧକ ଅବ୍ୟୟ। ଖରେ ସେମିତି ଦେଇଛି, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ ତଥା ହେଉଛି ଆମର ସାଦୃଶ୍ୟବୋଧକ ଅବ୍ୟୟ। ସେଭଳି ଗରେ ଦେଇଛି, ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରୁଥିଲି। ଏଠାରେ ଏମିତି ହେଉଛି ଆମର ସାଦୃଶ୍ୟବୋଧକ ଅବ୍ୟୟ। ଏବଂ ଘରେ କହୁଛି, ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ। ଏଠାରେ ପରି ହେଉଛି ଆମର କ'ଣ ନା ସାଦୃଶ୍ୟବୋଧକ ଅବ୍ୟୟ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଦେଖିବେ, ବାକ୍ୟରେ ଏଇ ଯେଉଁ ସାଦୃଶ୍ୟବୋଧକ ଅବ୍ୟୟ ବ୍ୟବହାର ହୋଇଥିବ, ବାକ୍ୟରେ ତୁଳନା ଭଳି ଜଣାପଡ଼ୁଥିବ, ହେଲା, ସେଇଟାକୁ ଆମେ ସାଦୃଶ୍ୟବୋଧକ ଅବ୍ୟୟ କହିବା। ଯେମିତି ଦେଖନ୍ତୁ, ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ, ମାନେ ତା ଭଳିଆ ପିଲା ଆଉ କେହି ହେଇପାରିବେ ନାହିଁ। ଏଠାରେ ତୁଳନା କରାଯାଉଛି। ଆସନ୍ତୁ ଆଗକୁ ଯିବା। ତାପରେ ଆସିଲା 9 ନମ୍ବରରେ ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟର ସଂଜ୍ଞା ହେଉଛି, ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାହାକୁ ବିପ୍ସାର୍ଥକ ଅବ୍ୟୟ କହନ୍ତି। ବୁଝିହେଲା ଫ୍ରେଣ୍ଡ ସଂଜ୍ଞା? ସେ କହୁଛି, ଯଦି ଗୋଟିଏ ବାକ୍ୟରେ ଯେଉଁ ପଦ ବା ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରୁଥିବ, ହେଲା, ତାହାକୁ ଆମେ ବିପ୍ସାର୍ଥକ ଅବ୍ୟୟ କହିବା। ଦେଖନ୍ତୁ, ବିପ୍ସାର୍ଥକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ ନା ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ। ଏଗୁଡ଼ିକ ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ବୁଝିହେଉଛି ତ ଫ୍ରେଣ୍ଡସ୍? ତ ଏଇସବୁ ପଦ ଗୁଡ଼ିକ ଯେଉଁଠି ଥିବ ବାକ୍ୟରେ, ସେ ଯଦି କେଉଁ ଅବ୍ୟୟ ବୋଲି ପଚାରିଥିବ ତାହେଲେ ଲେଖିବେ ବିପ୍ସାର୍ଥକ ଅବ୍ୟୟ, କିମ୍ବା ସେ ଯଦି ପଚାରିଥିବ ଏଗୁଡ଼ିକ କେଉଁ ପଦ, ତାହେଲେ ଆପଣ କରିବେ ଅବ୍ୟୟ ପଦ। ବୁଝିହେଲା ତ? ଦେଖନ୍ତୁ ଉଦାହରଣ। ଉଦାହରଣ କହୁଛି କରେ, ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ଏଠାରେ ବାରମ୍ବାର ହେଉଛି ଆମର କ'ଣ? ଅବ୍ୟୟ ପଦ। ଏବଂ କେଉଁ ପ୍ରକାରର ଅବ୍ୟୟ ପଦ ନା ବିପ୍ସାର୍ଥକ ଅବ୍ୟୟ ପଦ। ବୁଝିପାରିଲେ ତ ଫ୍ରେଣ୍ଡସ୍? ତାପରେ ଖରେ କହୁଛି, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ଏଠାରେ ମୁହୁର୍ମୁହୁ ହେଉଛି କ'ଣ? ବିପ୍ସାର୍ଥକ ଅବ୍ୟୟ ପଦ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଏଇଭଳିଆ ଆଉ ଦୁଇଟି ଉଦାହରଣ ପଢ଼ିଦେବେ। ଆଗକୁ ଯିବା। ତାପରେ ଆସିଲା 10 ନମ୍ବରରେ ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ତ ବିସ୍ମୟ ସୂଚକ ଅବ୍ୟୟର ସଂଜ୍ଞା ଜାଣିବା ଫ୍ରେଣ୍ଡସ୍। ଏହାର ସଂଜ୍ଞା ହେଉଛି, ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଓ ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ କହନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣଙ୍କ ମନରେ ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟ ଏଇଭଳି କିଛି ଉତ୍ପନ୍ନ ହୁଏ, କେମିତି ନା ଅବ୍ୟୟ ପଦ ଦ୍ୱାରା, ତାହେଲେ ସେଇଟାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ କହିବା ବା ଭାବବାଚକ ଅବ୍ୟୟ କହିବା। ଦେଖନ୍ତୁ କେଉଁ ଗୁଡ଼ିକ ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ ଏଠାରେ ଜାଣିବା। ସେଗୁଡ଼ିକ ହେଉଛି ଆହା, ହା, ହାୟ, ଓ, ଓହ, ଓହ, ଛି, କି, ସାବାସ, ବାହାବା, ଉହୁଁ, ଇହି, ଏଗୁଡ଼ିକ ହେଉଛି ଆମର କ'ଣ ବିସ୍ମୟ ସୂଚକ ଅବ୍ୟୟ। ଆସନ୍ତୁ ଉଦାହରଣ କେମିତି ବ୍ୟବହାର ହୋଇଛି ଜାଣିବା। ହେଲା, କରେ କହୁଛି ଆହା, ଦୈବ ତା କପାଳକୁ କ'ଣ ଏଇଆ ଲେଖିଥିଲା। ବୁଝିପାରୁଛନ୍ତି ତ ଫ୍ରେଣ୍ଡସ୍? ଏହା ଗୋଟିଏ ବିସ୍ମୟ ହେଇକି କହୁଛି ସିଏ। ତାପରେ ଖରେ ସେମିତି ହା ରାମ, ହା ରାମ, ଏଠାରେ ହା ହେଉଛି ଆମର କ'ଣ ବିସ୍ମୟ ସୂଚକ ଅବ୍ୟୟ। ତାପରେ ଗରେ ସେମିତି କହୁଛି ଛି, ଏମିତି କହନ୍ତି, ତାହେଲେ ଏଠାରେ ଛି ହେଉଛି ଆମର ବିସ୍ମୟ ସୂଚକ ଅବ୍ୟୟ। ଆସନ୍ତୁ ଆଗକୁ ଯିବା। ତାପରେ 11 ନମ୍ବରରେ ଆସିଲା ଫ୍ରେଣ୍ଡସ୍ ବିକଳ୍ପାର୍ଥକ ଅବ୍ୟୟ। ଏହାର ସଂଜ୍ଞା ହେଉଛି ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାହାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହିବା। ତ ସଂଜ୍ଞା ବୁଝିହେଲା ଫ୍ରେଣ୍ଡସ୍? ଗୋଟିଏ ବାକ୍ୟରେ ଯଦି ଯାହା ଦେଇଥିବ ସେଥିରୁ ଦୁଇଟା ଘଟଣା ଥିବ ଏବଂ ସେ ଦୁଇଟା ଘଟଣାରୁ ଯାହାର ହେଲେ ଗୋଟିଏ ଆମର ପ୍ରକାଶ ପାଉଥିବ, ହେଲା, ବା ବିକଳ୍ପ ଅର୍ଥ ଥିବ, ଦୁଇଟି ଆମର ଘଟଣା ଥିବ ସେଥିରୁ ଯେକୌଣସି ଗୋଟିଏ ଘଟଣା ହେଉଥିବ, ତାହେଲେ ଯାଇକି ଆମର ବିକଳ୍ପାର୍ଥକ ଅବ୍ୟୟ ହେବ। ଦେଖନ୍ତୁ ବିକଳ୍ପାର୍ଥକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ? ବା, ଅବା, କିମ୍ବା, ଅଥବା, ନତୁବା, ନଚେତ୍, ନହେଲେ, ଏଗୁଡ଼ିକ ହେଉଛି ଆମର ବିକଳ୍ପାର୍ଥକ ଅବ୍ୟୟ। ଆସନ୍ତୁ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣ କରେ କହୁଛି ବିବେକାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଏଠାରେ ବିବେକାନନ୍ଦ ଏବଂ ଶିବାନନ୍ଦ ଦୁଇଟି ଶବ୍ଦ ଅଛି ବା ଦୁଇଟି ପଦ ଅଛି, ଏଥିରୁ ଯେକୌଣସି ଗୋଟିଏର ସୁନିଶ୍ଚିତ କରୁଛି, ଯେଉଁଟାକି ଦେବାନନ୍ଦ ବା ଶିବାନନ୍ଦ କେହି ହେଲେ ଆଜି ଆସିବେ। ହୁଏତ ଦେବାନନ୍ଦ ଆସିପାରେ, ନହେଲେ ଶିବାନନ୍ଦ ଆସିପାରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଦୁଇ ଜଣଙ୍କୁ ବିକଳ୍ପ ରୂପରେ କିଏ ପରିଣତ କରୁଛି ନା ବା, ତେଣୁ ଏହା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ସେଭଳି ଖରେ ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ, ଏଠାରେ ଅବା ହେଉଛି ଆମର ବିକଳ୍ପାର୍ଥକ ଅବ୍ୟୟ। ତାପରେ ଗରେ କହୁଛି ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ, ଏଠାରେ କିମ୍ବା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆଜି ଏତିକି ଥାଉ ଏଇ ଭିଡ଼ିଓଟି। ଆଜି 11ଟି ଅବ୍ୟୟ ବା 11 ପ୍ରକାରର ଅବ୍ୟୟ ଆମେ ଡିସ୍କସନ୍ କଲେ, ଯେଉଁଟାକି ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓ ବହୁତ ଶୀଘ୍ର ଆସିଯିବ ଫ୍ରେଣ୍ଡସ୍। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ କିମ୍ବା I ବଟନ୍ରେ ଏଠି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିଦେବେ, ସେଠି ନିଶ୍ଚିତ ଭାବେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ହେଲା, ଓକେ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ, ବାଏ ବାଏ।